ଘଟଗାଁ-ପୁଇଜାମୁଳାରେ ମାଘେପରବ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପୁଇଜାମୁଳା ଗ୍ରାମରେ ବିର୍ସା ମୁଣ୍ଡା ଆଦିବାସୀ ଯୁବକ ସଂଘ ପକ୍ଷରୁ ମାଘେପରବ ଅନୁଷ୍ଠିତ ହୋଇଯାଇଛି। ମାଘେପରବ ହୋ ସମାଜର ମୁଖ୍ୟ ପର୍ବ ହୋଇଥିବା ବେଳେ 3 ଦିନ ଧରି ଗ୍ରାମରେ ଏହି ପର୍ବ ମହା ଆଡ଼ମ୍ବରରେ ପାଳନ କରିଥିଲେ। ଏହି ପର୍ବରେ ଘରେ ଘରେ ପିଠାପଣାର ଆସର ଜମିଥାଏ ଓ ଗ୍ରାମର ସମସ୍ତ ମୁଣ୍ଡା ସମ୍ପ୍ରଦାୟର ଲୋକେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ପର୍ବକୁ ପାଳନ କରିଥାନ୍ତି। 3 ଦିନ ଧରି ଚାଲିଥିବା ଏହି ପର୍ବରେ ଗ୍ରାମବାସୀମାନେ ନୂଆ ବସ୍ତ୍ର ପରିଧାନ, ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ଓ ସଙ୍ଗୀତ ଗାନ କରି ବେଶ ନିଆରା ଢଙ୍ଗରେ ଏହି ପର୍ବକୁ ପାଳନ କରିଥିଲେ। 3 ଦିନ ଧରି ପାଳନ ହେଉଥିବା ଏହି ପର୍ବରେ ରାତି ତମାମ ଲୋକେ ପାରମ୍ପରିକ ନାଚ ଗୀତରେ ମଜି ଯାଇଥାନ୍ତି। ପୂର୍ବପୁରୁଷରୁ ଏହି ପର୍ବକୁ ଗ୍ରାମରେ ଲୋକ ପାଳନ କରୁଥିବା ବେଳେ ପ୍ରତ୍ୟେକ ଏହି ପାରମ୍ପରିକ ପର୍ବକୁ ଗ୍ରାମବାସୀମାନେ ପାଳନ କରି ଆସୁଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।